ଜୟ ଜଗନ୍ନାଥ। ନା କହିଲେ?
ବିଜୟଲକ୍ଷ୍ମୀ।
ବିଜୟଲକ୍ଷ୍ମୀ। କ'ଣ ଆଗ ପଛ କ'ଣ ଅଛି?
ବିଜୟଲକ୍ଷ୍ମୀ ସାହୁ।
ବିଜୟଲକ୍ଷ୍ମୀ ସାହୁ। ନାଁଟି ପୁରା କହିବେ ନା। ଆଚ୍ଛା, ଆଉ କୋଉଠୁ ଆସିଛନ୍ତି?
ସୋରଡ଼ା, ଗଞ୍ଜାମରୁ।
ସୋରଡ଼ା। ସୋରଡ଼ା ପୁରା ବଢ଼ିଆ ରଥଯାତ୍ରା ହେଉଛି, ପୁଣି ମନ୍ଦିର ଅଛି, ବଢ଼ିଆ ଜାଗା ନାଇଁ କି? ଆଚ୍ଛା ହଉ, ତେବେ ସୋରଡ଼ା ଯେଉଁ ଆସିଛନ୍ତି, ଆଜି ବୁଧେଇ ଓଷା ପାଳନ୍ତି ନା ନାଇଁ?
ନାଇଁ, କରିନି।
ନାଇଁ, ଘରେ ହୁଏ?
ଘରେ।
ଗାଁରେ ହୁଏ?
ହୁଏନି, ଘରେ ବି ହୁଏ।
ଗାଁରେ ହୁଏ?
ଗାଁରେ ହୁଏ।
ହୁଳହୁଳି ଶୁଭେ?
ହଁ।
ପିଲାବେଳେ ଭୋଗ ଖାଇଛ?
ହଁ, ଭୋଗ ଖାଇଛି। ହଁ।
ପିଲାବେଳେ ବୁଧେଇ ଓଷା ଭୋଗ ଖାଇଛ ଟି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ କେବେ ବି ଆସିନଥିଲି ଜଗା ପାଖକୁ, ବାହାଘର ହେଲା ପରେ ଆସିଥିଲି। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିକିରି ମାନେ ଏ ଜାଗା ମାନେ ଏସବୁ ଦେଖିକିରି ଏତେ ମୁଁ କାନ୍ଦିଥିଲି। ମୋ ହଜବେଣ୍ଡକୁ କହି କହିକିରି ମୁଁ ଦେଖିନଥିଲି। ତ ମୁଁ ଜଗନ୍ନାଥଙ୍କ ପାଖରେ ଏତେ ମାନେ ଦୟା ଭାବୁଛି, ମୁଁ ଦୟା କରୁଛନ୍ତି ଯେ ମୁଁ ଏବେ ପ୍ରତି ବର୍ଷକୁ ଥରେ ଦୁଇଥର ମୁଁ ଆସୁଛି। ସେ ଜାଗାକୁ ଦେଖିକିରି ମୁଁ କାନ୍ଦିଥିଲି, ମାନେ ସେ ଯେଉଁ ପଥରକୁ ଦେଖିକିରି କାନ୍ଦୁଥିଲି, ଜଗାକୁ ଦେଖିକିରି କାନ୍ଦିଥିଲି। ତ ମୁଁ ଭାବୁଛି ସେଇଟା ହିଁ ମୋ ପାଇଁ ବହୁତ କୃପା।
ବାହାଘର ପରେ ଯୋଉ ଆସିଲ, ବାହାଘର ପୂର୍ବରୁ ଆସିଥିଲ ନା?
ଜମା ଆସିନଥିଲି।
ମାନେ ଜମା ଆସିନଥିଲ। ଅପାତତ କେତେ ବର୍ଷରେ ଆସିକି ମହାପ୍ରଭୁ?
ହଁ, ମୁଁ 22 ବର୍ଷରେ ବାହା ହେଲି, ତାପରେ ମୁଁ ଆସିଲି 2019ରେ ମୁଁ ଆସିଲି। ତାପରେ ମୁଁ ବର୍ଷକୁ ଥରେ ହଉ ଦୁଇଥର ହଉ ମୁଁ ଆସୁଛି।
ଏ 2019ରେ ଆସିଲ ବୋଲି ମହାପ୍ରଭୁ କୋଭିଡ ସମସ୍ତଙ୍କୁ ଦେଲେ ନା କଣ?
ସେ ଭଗବାନଙ୍କର ଲୀଳା।
2019 20ରେ କୋଭିଡ ହେଇନଥିଲା? କେତେ 20ରେ କୋଭିଡ ହେଇଥିଲା? ହଁ।
ନାଇଁ, ତା ଆଗରୁ।
ଆଗରୁ ଆସିଥିଲ, ଆଉ ରକ୍ଷା ହେଇଛି ତା ଆଗ।
ହେଇନଥିଲା, ପଳେଇ ଆସିଥିଲି। ତାପରେ କୋଭିଡ଼ ହେଲା, ତ ସେଇ ଟାଇମ୍ରେ କୋଭିଡ଼ ପରେ ମୁଁ ଆସୁଛି। ସେ ବର୍ଷେ 2 ବର୍ଷ ତ କୋଭିଡ଼ ପରେ ଆସିନଥିଲି, ତାପରେ ଆସୁଛି, ବର୍ଷକୁ ଥରେ ଦୁଇଥର ଆସୁଛି। ଆଉ ଥରେ କ'ଣ ହେଇଥିଲା, ଥରେ ତ ମୁଁ ଆସିଥିଲୁ ଏମିତି ଭଲରେ ଭଲ ଜଗା ଦର୍ଶନ ହେଲା, ପୁଣି ଯାଉଥିଲୁ, ଯିବା ଟାଇମ୍ରେ ମୋ ଦେହ ଖରାପ ହେଇଗଲା, ଟ୍ରେନ୍ ବି ମିସ୍ ହେବାର ଥିଲା। ମୁଁ ବାଟେ ବାଟେ ମାନେ ଏତେ ଦୌଡ଼ି ଦୌଡ଼ି ଯାଉଥିଲି, ମୁଁ ଜଗାକୁ ଡାକୁଥିଲି, ଜଗା ମୁଁ ଆସିକିରି ଭଲସେ ଦର୍ଶନ ହେଲା, ତ ଭଲସେ ଏବେ ଯିବା ରାସ୍ତା ଦେଖେଇଦେ। ଟ୍ରେନ୍ ବି ମିସ୍ ହେବାର ଥିଲା 10 ମିନିଟ୍, ମାନେ ଟ୍ରେନ୍ ବି ଯାଉଥିଲା 2 ସେକେଣ୍ଡ ବି ଆମେ ଟ୍ରେନ୍ ଚଢ଼ିଛୁ, ଟ୍ରେନ୍ ଗଲା ହାରି। ତ ସେଇଟା ମୁଁ ମନରେ ଦୌଡ଼ିଥାଉ, ପୁଣି ଜଗାକୁ ଡାକୁଥାଏ, ଜଗା କିଛି ବି ଅସୁବିଧା କରନି। ଛୋଟ ଛୁଆକୁ ଧରି ଆସିଥିଲି, 2 ବର୍ଷ 2 ବର୍ଷ 2.5 ବର୍ଷ ଏମିତି ହେଇଥିବ। ତ ସେଇଟା ବି ମୋତେ ସବୁବେଳେ ମନେ ଲାଗେ ସତରେ ଜଗା ଅଛି, ନହେଲେ ସେଇଥିରେ ବି 4-5 ଘଣ୍ଟା କେତେବେଳେ ଟ୍ରେନ୍ ଆସିଥାନ୍ତା, ଯାହା ବି ହେଲେ ଆମେ କିଛି ହଇରାଣ ଫେସ୍ କରିଥାନ୍ତୁ, କିଛି ବି କଷ୍ଟ ହେଇଥାନ୍ତା।
ଟ୍ରେନ୍ ବ୍ରହ୍ମପୁର ଓହ୍ଲେଇକି ପୁଣି ଯିବା ପାଇଁ?
ନାଇଁ, ଏଇଠୁ ଆମେ ବ୍ରହ୍ମପୁର ଯାଇଥାନ୍ତୁ।
ଏଇଠୁ ବ୍ରହ୍ମପୁର ଯାଇଥାନ୍ତେ, ତାପରେ ସୋରଡ଼ା ଯାଇଥାନ୍ତେ।
ହଁ, ତାପରେ ଟ୍ରେନ୍ ନଥିଲା ଆଉ। ତ ସେଇଟା ବି ମୁଁ ଜଗାକୁ ଡାକି ଡାକିକିରି କିଛି ବି ଅସୁବିଧା ନ ହଉ, ଯେମିତି ଛୋଟ ଛୁଆକୁ ଧରି ଆସୁଛୁ ସେମିତି ପଳେଇବୁ। ଜଗା ଦର୍ଶନ ହେଲା। ତ ଏମିତି କିଛି ଅନୁଭୂତି ଅଛି ଯେଉଁଟା କିଛି ବି ହେଲେ ମନେ ରହିଯାଉଛି, ହଁ ଜଗା ଅଛି, କିଛି ବି ଅଛି, ଜଗାକୁ ଡାକିଲେ ସିଏ ହଁ ଶୁଣୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ତ କହିବି ଜଗାଙ୍କର ସମସ୍ତେ ଦର୍ଶନ ପାଆନ୍ତୁ, ତାଙ୍କୁ ଡାକନ୍ତୁ। ଅବଶ୍ୟ କିଛି ବି କିଛି ତମକୁ ନିଶ୍ଚୟ ଜଗା ଦର୍ଶନ ଦେଇକିରି ବାଟ ଦେଖେଇବ ସିଏ।
ଏଇ ଟ୍ରେନରେ ବାଟ ଦେଖେଇଲେ ଆପଣଙ୍କୁ ନା ଆଉ କ'ଣ କିଛି ବାଟ ଦେଖେଇଛନ୍ତି?
ବାଟ ତ ଆହୁରି ଦେଖେଇଛି, ସୁଖ ଦୁଃଖ ତ ଦୁନିଆରେ ଅଛି, କିଛି ବାଟ ଦେଖେଇଛି, ଆହୁରି କିଛି ଜୀବନ ପଡ଼ିଛି, ଜଗା ଦେଖେଇବ।
ବେଶୀ ସୁଖ ଦେଇଛି ନା ବେଶୀ ଦୁଃଖ ଦେଇଛି?
ଜାଣିନି ସେଇଟା ସୁଖ ଦୁଃଖ, ବାସ୍ ଖୁସିରେ ଅଛି, ଭଲରେ ଅଛି ଜଗା।
ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ତ, ତାହେଲେ ସୁଖ ବେଶୀ ଦେଇଛି।
ସେଇଟା ଜଗା ହିଁ ଜାଣିଥିବ।
ନାଇଁ, ଜଗା ଜାଣିଛି କ'ଣ ତ ଜଣା ପଡ଼ିଗଲା। ଯଦି ସୁଖ ଦୁଃଖ ମିଶେଇ ସେ ତ ସେ ଦି ଭାଇ ଯାହା ହେଉ, ତେବେ ଯେତେବେଳେ ଦେଇଛି ସୁଖରେ ମୁଁ ଅଛି, ଭଲରେ ଅଛି, ତେଣୁ ସୁଖ ଦେଇଛି।
ହଁ, ସୁଖ ଦେଇଛି।
ମାନେ ଜବରଦସ୍ତିଆ କହୁଛ ନା କ'ଣ? ମୁଁ କହିଲି ବୋଲି।
ନାଇଁ, ସୁଖ ଦୁଃଖ ମାନେ କେବେ ତ କିଛି ଦୁଃଖ ହେଲେ ଆସୁଛି,
ବେଳେ ବେଳେ ଦୂରେଇ ଯାଉଛି।
ହଁ, ତାପରେ ସେ ଦୂରେଇ ଯାଇକି ପୁଣି ଖୁସିକି ଆଦରଉଛି।
ସେ ଦୁଃଖ ମନେ ନାହିଁ ତ, ମନେ ନାହିଁ ଯଦି ଭଲ। ଦୁଃଖକୁ ଯଦି ଆମେ ଭୁଲି ଯାଉଛେ ତାହେଲେ ସେଇଟା ହିଁ ସବୁଠୁ ବଡ଼ କଥା, କାରଣ ଆମେ ସୁଖକୁ ପାଇଲେ ଦୁଃଖକୁ ଭୁଲିଲେ, ତେଣୁ ମହାପ୍ରଭୁ ସୁଖ ଦେଉଛନ୍ତି। କିନ୍ତୁ ଆମର କ'ଣ ହେଉଛି, ଆମେ ବର୍ଷ ସାରା ସୁଖରେ ଥିବା, ଦିନେ ଯଦି କ'ଣ ଗୋଟେ ଦୁଃଖ ଆସିଥିବ ସେଇଟା ଆମର ଜୀବନ ସାରା ମନେ ଥିବ। କିନ୍ତୁ ଏତେ ସୁଖ ମହାପ୍ରଭୁ ଦେଇଛନ୍ତି, ବେଳେବେଳେ ଲୋକ ଦୁଃଖରେ ଗାଳି ଦେଇ ଦିଅନ୍ତି, କିନ୍ତୁ ତା ନୁହେଁ।
ନାଇଁ, ସେମିତି କିଛି ହେଇନି କେବେ ଗାଳି, ମୋର ସବୁବେଳେ ସ୍ମୃତି ହେଇକି ରହିଛି। ମୁଁ ଯେଉଁ ବାହା ହେଲା ପରେ ଆସିଲି, ପୁଣି ଆସୁଛି କିଛି ନା କିଛି। ଏବେ କାଲି ବି ଯଦି ଆସିବାର ଚେଷ୍ଟା ନଥିଲା, କେମିତି ସେ ଜଗାର ଇଚ୍ଛା କ'ଣ ଥିଲା, ଡୋରି ଲାଗିଥିଲା, 10ଟା 10:30 ପର୍ଯ୍ୟନ୍ତ ରାତିରେ ବାହାରି ନଥିଲୁ, ପୁଣି 11ଟା ହେଲା ଆସିକି ରେଡ଼ି ହେଇ ବାହାରି ପଡ଼ିଲୁ ଯେ ଜଗା ଦର୍ଶନ ଦେଖିଛି। ଆଉ
ଏମିତି ହୁଏ, ତା ପକ୍ଷରେ ଭାବ ଲଗେଇଲେ ଏମିତି ବି ହୁଏ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ?
ହଁ, ସବୁବେଳେ ସକାଳୁ ଲାଗିଥିବ ଆମର, ଆଉ ସେ ଯେଉଁ ଧୂପ ଆଳତି ଯାହା ବି ଯାହା ନୀତିରୀତି ଅଛି ସେ ଯାକ ଦେଖୁଥିବୁ, ସନ୍ଧ୍ୟା ଟାଇମ୍ରେ ଦେଖୁଥିବୁ। ଏମିତି ଆମର ଶାଶୁ ବି ସବୁ ମାନେ ଭାଗବତ ଯେଉଁ ଦେଇଥାନ୍ତି, ସେ ଭାଗବତ ସବୁବେଳେ ଦେଖୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।